କଲର୍ସ ଟିଭି ରିୟାଲିଟି ସୋ ଡ୍ୟାନ୍ସ ଦିବାନେ ଜୁନିୟରରେ ଚମକି ନିଜର ଡ୍ୟାନ୍ସ ପ୍ରତିଭା ଦ୍ୱାରା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ସମ୍ବଲପୁର ମାଟିର ପୁଅ ପ୍ରତୀକ ନାୟକ, ଯାହାକି ଫାଇନାଲ ରାଉଣ୍ଡରେ ପ୍ରତୀକ ଫାଇନାଲିଷ୍ଟ ବିଜୟ ମୁକୁଟ ପିନ୍ଧିଛନ୍ତି। ତେବେ ସମ୍ବଲପୁର କମିଶନର କଲୋନୀ ବାସିନ୍ଦା ବିଜୟ ଏବଂ ସସ୍ମିତାଙ୍କ ପୁଅ ପ୍ରତୀକ ସମ୍ବଲପୁର ଫେରିବା ପରେ ସହରର ବିଭିନ୍ନ ଅନୁଷ୍ଠାନର ସଦସ୍ୟମାନେ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ସେପଟେ ରାଜ୍ୟ ପାଇଁ ଗୌରବ ଆଣିଥିବା ଉଦୀୟମାନ ପ୍ରତିଭା ପ୍ରତୀକ ନାୟକଙ୍କୁ ସମ୍ବଲପୁର କଳା ପରିଷଦ ଓ ଜିଲ୍ଲା ଓବିସି ମଞ୍ଚ ପ୍ରଭୃତି ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ପୁଅ ପ୍ରତୀକର ସଫଳତା ପଛରେ କୋରିଓଗ୍ରାଫର ସୁନେଶ ଶର୍ମାଙ୍କ ଶିକ୍ଷା ବୋଲି ତାଙ୍କ ବାପା ମା କହିଛନ୍ତି।
ବହୁତ ଭଲ ଲାଗୁଛି। ଯେନ୍ ଦିନ ଆମେ ଏତ୍କି ଦିନ ଆମେ ଆଶା କରିଥିଲୁ, ସେ ଜିନିଷ ଅବଭିୟସଲି ପୁରା ହେଇଗଲା। ଆମେ ଚାହୁଁଥିଲୁ ସେ ନ୍ୟାସନାଲ୍ ଟିଭିରେ ଆସୁ। ବହୁତ ମେହନତ କରିଥିଲେ ତାର ସାର୍ ଆଉ ତା ମାନେ, ତ ଫାଇନାଲି ସେ ହୋପ୍ ଆମର ପୁରା ହେଇଗଲା।
ଆଗକେ କାଣା ଆଶା ରଖିଛନ୍ ପୁଅନୁ?
ଆଗକେ ତ ତାର ହୋପ୍ ଅଛି ୱାର୍ଲଡ ଡ୍ୟାନ୍ସ ଲାଗି ଯିବାର ଲାଗି, ୱାର୍ଲଡ ଅଫ୍ ଡ୍ୟାନ୍ସ ଲାଗି ଯିବାର ଲାଗି। ତ ସେଥିଲାଗି ପାର୍ଟିସିପେଟ୍ ଲାଗି ଆଗକେ ଆଉ ମେହନତ କରିବେ।
ଘରେ କେନ୍ତା ଗାଇଡ୍ କରୁଥିଲେ ତାଙ୍କୁ ପଢ଼ାପଢ଼ି ନୁ କିଛି ସବୁ ବିଷୟ?
ପଢ଼ାପଢ଼ିରେ ସେ ବହୁତ ଭଲ, 90% ଉପରେ ରଖୁଛି। ଆଉ ପଢ଼ାପଢ଼ି ଆଉ ଡ୍ୟାନ୍ସ ଦୁଇଥିରେ ସେ ପୁରା ତାର ଫୁଲ୍ ଏଫର୍ଟ ଦେଖାସି।
आपको कैसा लग रहा है? इतनी इसकी तारीफ हो रही है, आपको कैसा लग रहा है?
बहुत अच्छा लग रहा है। ये सुनने के लिए हम बहुत दिन से वेट कर रहे थे।
I know.
How sweet.
ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।